ଇଏ କୋଉ ହିରୋ କୋଉ ହିରୋଇନ ଯେ ମୋ ଭାଉଜକୁ ନେଇକି ଯିବି?
ମହାରଥୀଙ୍କ ଜୋଇଁ ବା। ମହାରଥୀଙ୍କ ଜୋଇଁ ଅର୍ଦ୍ଧେନ୍ଦୁ।
କି କଥା, ଯାହାଙ୍କ ରତିକ ଜୋଇ ହୁଅନ୍ତୁ, ଇଏ କୋଉ ଆକ୍ଟର କୋଉ ଆକ୍ଟ୍ରେସ ଯେ ଆମେ ମୁଁ ମୋ ଭାଉଜକୁ ଏ ବୁଢୀ ବୟସରେ ବୁଢୀକି ନେଇକି ଯିବି? ଅସମ୍ଭବ କଥା।
ଫିଲ୍ମ ଦେଖିବେ?
କରନ୍ତୁ, ଓଡିଆ ଫିଲ୍ମ କରନ୍ତୁ, ଓଡିଆ ଉଠନ୍ତୁ, ଓଡିଆ ଏ ତିନିଟା ଯାକ ଭଲ ହିରୋ ଭଲ ହିରୋଇନ ବାହାରନ୍ତୁ, ଭିଲିଆନ ବାହାରନ୍ତୁ।
ଆପଣ ଯିବେ?
ଓଡିଆ ଫିଲ୍ମ ଜିରୋ ଅବସ୍ଥାକୁ ପଳେଇ ଆଇଲାଣି।
ନା, ଏବେ ଠିକ ଠାକ ଚାଲିଛି।
ଓଡିଶାରେ ସିନେମା ହଲ ନାହିଁ, କାହିଁ ମ ସିନେମା ହଲ? ଯୋଉଠି 1200 ସିନେମା ହଲ ସେଠି 30ଟା ସିନେମା ହଲ। ଏ ଭୁବନେଶ୍ୱରରେ କେତେ ଟଙ୍କା? ଏଗୁଡା କିଛି ନାହିଁ, କିଛି ନାହିଁ। ଫିଲ୍ମ ଏ ହିସାବ ଦେଉଛନ୍ତି, ସେ କମେଇ ନାହାନ୍ତି, ଖାଲି ଧୂଆଁ ବାଣ କରିଛନ୍ତି।
ବୋଉ ବୁଟୁକୁ ତ 21 କୋଟି।
ଆଏ 5 କୋଟି ଲୋକ ଓଡିଶାରେ କିଏ ଅଛି ମ ଦେଲା ବାଲା? କେତେ ରସିକ ଅଛନ୍ତି? ଏ କଣ ଆନ୍ଧ୍ର କି?
ବାବୁସାନର 21 କୋଟି।
ଏ 73 କୋଟି। ଏଗୁଡା କାହିଁ, ଏଗୁଡାକ ପବନା କଥା ଗୁଡାକ।
ଉତ୍ତମ ମହାନ୍ତିର ପୁଅ ଆଜ୍ଞା, ଉତ୍ତମ ମହାନ୍ତିର ପୁଅ।
ଆରେ କାହିଁ, କାହାର କଣ ଅଛି ମ? କୋଉଠି 30ଟା ସିନେମା ହଲ?
କିଛି ନାହିଁ ତାର।
ଓଡିଶା ସିନେମା ଜିରୋ। କୋଉଟା ଭାଇ, କଣ ତିନିଟା ଫିଲ୍ମ ଏବେ ରଜକୁ ଆସିବ ବୋଲି କହୁଛ?
ପ୍ରଣାୟୀ କହୁଛି।
ଯୋଉଠି 2200 2300 ଫିଲ୍ମ ଆସୁଛି ଆନ୍ଧ୍ରରେ, କର୍ଣ୍ଣାଟକରେ, ତାମିଲନାଡୁରେ, କେରଳରେ, ସେଠି ତିନିଟା ହଉଛି। ଓଡିଆ ଫିଲ୍ମ ଷ୍ଟାଣ୍ଡାର୍ଡ ଏତେ ତଳକୁ ଚାଲି ଯାଇଛି, ହଲ ନାହିଁ, ଲୋକଙ୍କର ଉତ୍ସାହ ନାହିଁ ଦେଖିବା ପାଇଁ। ଭଲ ଆକ୍ଟିଂ ଭଲ ଯଦି କରିବେ ତାହେଲେ ସୁନାମ ଅର୍ଜନ କରିବେ, ଲୋକ ଦେଖିବେ, ଓଡିଆ ଆଗେଇବେ, ଭଲ ହବ। ଆରେ କଳିଙ୍ଗ ଷ୍ଟୁଡିଓ, କଳିଙ୍ଗ ଷ୍ଟାଡିୟମ ପ୍ରତିଷ୍ଠା କରିଥିଲି ମୁଁ ନୀଳମଣି ରାଉତରାୟ ଜାନକୀ ପଟ୍ଟନାୟକକୁ ନେଇ। କଳିଙ୍ଗ ଷ୍ଟାଡିୟମ ନୀଳମଣି ରାଉତରାୟକୁ ନେଇ, ଜାନକୀ ପଟ୍ଟନାୟକ ନେଇ ଆଜି ଠିଆ ହେଇଛି। କଳିଙ୍ଗ ଷ୍ଟୁଡିଓ ଜାନକୀ ପଟ୍ଟନାୟକକୁ ନେଇକି ପ୍ରସାଦକୁ ଆଣିଥିଲୁ। ମାଡ୍ରାସର ଜଣେ ଫିଲ୍ମ ପ୍ରଡ୍ୟୁସର ଶୁଭ ଦେଇଥିଲୁ। ଧୁକୁଡୁ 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 ସେ ଷ୍ଟୁଡିଓ ସେମିତି ପଡିଛି, କିଛି ନାହିଁ। ଫିଲ୍ମ ଦୁନିଆ ପାଇଁ ଓଡିଶା ସରକାରଙ୍କର ଜିରୋ ମନୋଭାବ।
କଳିଙ୍ଗ ଷ୍ଟୁଡିଓ। କଳିଙ୍ଗ ଷ୍ଟୁଡିଓ।
ଜିରୋ, କଳିଙ୍ଗ ଷ୍ଟୁଡିଓ ପାଇଁ ଜିରୋ ମନୋଭାବ। ବେକାରିଆ କଥା। କୁନା କୁମାରୀ ବଢିଆ ଲୋକ, ସଚୋଟ ଲୋକ, ଭଲ କଳାକାର। ତାଙ୍କରି ସମୟରେ ଆଜି କଳିଙ୍ଗ ଷ୍ଟୁଡିଓ ଏତେ ବାଟ ଯାଇଛି। ତମେ ଫିନିସିଂ ପାଇଁ ପଇସା ନ ଦେଇ ତାକୁ ବଦନାମ କରିବା ଉଚିତ ନୁହଁ। ଇଏ ନିଜେ ଯିଏ କଳାକାର ପ୍ରେମୀ ରସିକ ନାଗର ମୋହନ ମାଝୀ, ଫୁଲ ଶୁଙ୍ଘୁଥିଲେ ମନ୍ଦାର।